ଠିକା ସଂସ୍ଥା ଦ୍ୱାରା ନିଯୁକ୍ତି ନ ପାଇଥିବା ଏମକେସିଜିରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ଧାରଣା ଚତୁର୍ଥ ଦିନରେ ପହଞ୍ଚିଛି। ଆଜି ଅପରାହ୍ନରେ ପୂର୍ବ ଏଜେନ୍ସି, ବର୍ତ୍ତମାନର ଏଜେନ୍ସି ଓ କର୍ମଚାରୀ ସଂଘର ଏକ ଆଲୋଚନା ହୋଇଥିଲା, କିନ୍ତୁ କୌଣସି ସୁଫଳ ମିଳିପାରି ନାହିଁ। ତେଣୁ ଆନ୍ଦୋଳନ ଆଗକୁ ଜାରି ରହିବାକୁ ନିଷ୍ପତ୍ତି ନିଆଯାଇଛି। ଛଟେଇ ହୋଇଥିବା କର୍ମଚାରୀମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିବା ସ୍ମାରକ ପରେ ତୁରନ୍ତ ମେଡିକାଲର ନୂତନ ସୁପର ସ୍ପେଶାଲିଷ୍ଟ ବ୍ଲକ ଖୋଲି ଟେଣ୍ଡର ଅନୁସାରେ 262 କର୍ମଚାରୀଙ୍କ ନିଯୁକ୍ତି ପ୍ରକ୍ରିୟାରେ ପୂର୍ବରୁ କାମ କରିଆସୁଥିବା କର୍ମଚାରୀଙ୍କୁ ତୁରନ୍ତ ସ୍ଥାୟୀ ନିଯୁକ୍ତି ମିଳିବାକୁ ସଂଘ ଦାବି ରଖିଛି। ଆଜି ଆନ୍ଦୋଳନରେ ସଂଘର ଉପଦେଷ୍ଟା ଭାଲଚନ୍ଦ୍ର ଷଡ଼ଙ୍ଗୀ, କୃଷକ ନେତା ପ୍ରତାପ ନାୟକ ପହଞ୍ଚି ସମର୍ଥନ ସହକାରେ ଆନ୍ଦୋଳନର ଯଥାର୍ଥତା ଓ ଆନ୍ଦୋଳନର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଆଉଟସୋର୍ସିଂ କର୍ମଚାରୀ ସଂଘ ଆବାହକ ପ୍ରତାପ ପ୍ରଧାନ, ସଂଘର ସଭାପତି ସୁନୀଲ ପାତ୍ର, ରମେଶ ରାଓ, ସୁଜିତ ପାତ୍ର, ନିରଞ୍ଜନ ରାଓ, ସନାତନ ନାୟକ, ଚନ୍ଦ୍ର ପାତ୍ର, ପିଙ୍କି ନାୟକ ଓ ସଂଘର ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆସନ୍ତାକାଲି ପୂର୍ବାହ୍ନ ସମୟରେ ନିଯୁକ୍ତି ପାଇନଥିବା କର୍ମଚାରୀମାନେ ଧାରଣା ସହ ଏଜେନ୍ସି ସହ ଆଲୋଚନା ପାଇଁ ଡାକରା ପାଇଛନ୍ତି। ଉକ୍ତ ସଭାରେ ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାସଂଘର ଆବାହକ ପ୍ରତାପ ଚନ୍ଦ୍ର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ବ୍ୟୁରୋ ରିପୋର୍ଟ, ଆମ ଟିଭି।